ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବୁଧବାର ଦିନ କରନ୍ତୁ ଏହି ୫ଟି ସହଜ ଉପାୟ, ସୁଖ ସମୃଦ୍ଧିରେ ଭରିଯିବ ଆପଣଙ୍କର ଜୀବନ। ବନ୍ଧୁଗଣ, ଘରେ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ କିଛି ଉପାୟ ଅବଲମ୍ବନ କରିବା ନିହାତି ଜରୁରୀ। ବୁଧବାର ଦିନ ବୁଧ ଗ୍ରହଙ୍କୁ ସମର୍ପିତ ହୋଇଥାଏ। ଏହି ଦିନ କରାଯାଇଥିବା ଉପାୟ ଆପଣଙ୍କୁ ଜୀବନବ୍ୟାପୀ ଫଳ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି କେଉଁ ସବୁ ଉପାୟ ରହିଛି, ଯାହାଦ୍ୱାରା ଆପଣଙ୍କର ଜୀବନରେ ସମୃଦ୍ଧି ଆସିବ ଏବଂ ଆପଣଙ୍କର ଟଙ୍କା ପଇସାରେ କେବେ ବି ଅଭାବ ରହିବ ନାହିଁ। ବନ୍ଧୁଗଣ, ଏହା ପୂର୍ବରୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ଏହି ଦିନ ଗଣେଶଙ୍କୁ ପୂଜା କରିବା ଉଚିତ। ଏହି ଦିନ ମନ୍ଦିର ଯାଇ ଭଗବାନ ଗଣେଶଙ୍କୁ 11ରୁ 21ଟି ଦୁବ ଘାସ ଚଢ଼ାଇବା ଉଚିତ। ଆପଣଙ୍କୁ ଖୁବ୍ ଶୀଘ୍ର ଶୁଭ ଫଳ ମିଳିଯିବ। ବୁଧବାର ଦିନ ଯଦି ଆପଣ ମୁଗ ଡାଲିର ଦାନା କରିବା ଦ୍ୱାରା କଷ୍ଟ ନିବାରଣ ହୋଇଥାଏ। କୌଣସି ଗରିବ କିମ୍ବା ଅଭାବୀମାନଙ୍କୁ ଯଦି ମୁଗ ଦାନା ଆପଣ ପ୍ରଦାନ କରୁଛନ୍ତି, ତେବେ ଆପଣଙ୍କର ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହୋଇଥାଏ। ବନ୍ଧୁଗଣ, ଯେଉଁମାନଙ୍କର ଜାତକରେ ବୁଧ ଗ୍ରହ ଦୋଷ ରହିଛି, ସେମାନେ ଖାସ କରି ଏହି ଦିନ ଭଗବାନ ଗଣେଶଙ୍କୁ ମୋଦକ ପ୍ରସାଦ ଚଢ଼ାନ୍ତୁ। ଏହାଦ୍ୱାରା ଗୃହ ଦୋଷ ଆପଣଙ୍କର ଦୂର ହୋଇଥାଏ। ବନ୍ଧୁଗଣ, ଗାଈଙ୍କୁ ହିନ୍ଦୁ ଧର୍ମର ପୂଜନୀୟ କୁହାଯାଇଥାଏ। ବୁଧବାର ଗାଈଙ୍କୁ ସବୁଜ ଘାସ ଖୁଆଇବା ଦ୍ୱାରା ଦେବୀ ଦେବତାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆପଣଙ୍କ ଉପରେ କୃପା ବରସାଇଥାନ୍ତି। ଯଦି ସବୁଜ ଘାସ ସମ୍ଭବ ନୁହେଁ, ତେବେ ଗାଈକୁ ସକାଳେ ଆପଣ ରୁଟି ଖୁଆଇ ପାରିବେ। ବନ୍ଧୁଗଣ, ବୁଧବାର ଭଗବାନ ଗଣେଶଙ୍କୁ ସିନ୍ଦୁର ଚଢ଼ାଇବା ଦ୍ୱାରା ଆପଣଙ୍କୁ ବହୁତ ସାରା ଲାଭ ମିଳିଥାଏ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଏହା ସହିତ ଆପଣଙ୍କର ସମସ୍ତ ପ୍ରକାର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।